ବରଗଡ଼ ଜିଲ୍ଲାର କୋଣ ଅନୁକୋଣରେ ଏବେ ହାହାକାର। ଗାଇସିଲଟ ବ୍ଲକର ଗନିଆପାଲି, ମଲମୁଣ୍ଡା, ଚାଟିପାଲି ହେଉ କି ଅମ୍ବାଭୋନା ଓ ସୋହେଲା ବ୍ଲକର ବିଭିନ୍ନ ଗାଁ, ସବୁଠି ଲହ ଲହ କାନ୍ଦୁଛି ଟମାଟୋ ଚାଷୀ। ଚଳିତ ବର୍ଷ ବ୍ୟାପକ ଟମାଟୋ ଚାଷ ହୋଇଥିଲା। ଆଶା ଥିଲା ଭଲ ଦୁଇ ପଇସା ଲାଭ ମିଳିବ, କିନ୍ତୁ ଏବେ ବଜାରରେ ଦର ଏତେ ମାତ୍ରାରେ କମିଯାଇଛି ଯେ କ୍ୟାରେଟ୍ ପିଛା ମୂଲ୍ୟ 70 ଟଙ୍କାରୁ ବି କମ୍କୁ ଖସି ଆସିଛି। ଏହି ଦାମରେ ଟମାଟୋ ବିକିଲେ ତୋଳା ମଜୁରୀ ଓ ପରିବହନ ଖର୍ଚ୍ଚ ବି ଉଠୁନାହିଁ।
ଅସୁବିଧା କାଣା ହେଇଛି ଆଜ୍ଞା, ସବୁ ତ ବିକ୍ରି ଭଣ୍ଡା ନି, ସବୁ ଏକବାର ଗାଈ ଗୋରୁ ଚରୁଛନ୍। ଆର୍ କେନ୍ ଶୀତଳ ଭଣ୍ଡାର ହେଇଥିଲେ ଦେତା କର୍ତ୍ତା ଯାହାକି କିଏ ଘିନବାର୍ ନି କରବାର୍ ନି। ପାତଲ ଭଣ୍ଡା ଶସ୍ତା ଶସ୍ତା ଏକବାର କିଏ ପଚରାବାର୍ ନି, ତୁଲବାର୍ ଭୂତି ନି ପଡ଼େ। ସେ ତୁଲବା କାଣା କି ସବୁ ଗାଈ ଦାମୁର ଚାପୁଛନ୍।
ହେଥିଲାଗି ଛାଡ଼ି ଦେଇଛନ୍।
ଛାଡ଼ି ଦେଇଛନ୍।
ଅଭାବୀ ବିକ୍ରିର ଏ ଯନ୍ତ୍ରଣା ଚାଷୀଙ୍କ ମନୋବଳ ଭାଙ୍ଗି ଦେଇଛି। ବଡ଼ଧରା ଗାଁର ରମେଶ ବେହେରା ଓ ସୂର୍ଯ୍ୟକାନ୍ତ ବେହେରାଙ୍କ ଭଳି ଚାଷୀମାନେ ଅତିଷ୍ଠ ହୋଇ ଚାଷ ଜମି ଛାଡ଼ି ଦେଇଛନ୍ତି। ସେହିପରି ସୋହେଲା ବ୍ଲକ ତିଲେଇମାଲ ଗାଁର ରବି ଗରିଆ 40 ଡିସମିଲ ଜମିରେ ଭାଗ ଚାଷ କରିଥିଲେ। ଏବେ ଫସଲ ନଷ୍ଟ ହେବା ପାଇଁ ଅଲୋଡ଼ା ଭାବେ ଛାଡ଼ି ଦେଇଛନ୍ତି। ଚାଷୀଙ୍କ ପ୍ରଶ୍ନ, ଯଦି ସଂଗ୍ରହ ମୂଲ୍ୟ ମୂଳ ମଜୁରୀଠାରୁ କମ୍ ହେବ, ତେବେ ଅମଳ କରି ଲାଭ କ'ଣ?
ବଜାରକେ ନେଲେ ଗାଡ଼ି ଖର୍ଚ୍ଚ ନି ହେବାର୍, ଭୁତିଆର ପଇସା ନେଇ ପାରବାର୍ ବୋଲେ ସେଥିଲାଗି ପାତଲଘଣ୍ଟା ବାରି କୋଇ ସଢ଼ି ଯାଉଛେ। ସରକାର ତ ବୋଇଲେ କି ଯେ ଶୀତଳ ଭଣ୍ଡାରଟେ ବା ବଜାର ସହଯୋଗ କରିମି ବୋଲେ ଆମକୁ କିଛି ସହଯୋଗଟେ ନି ଦେଲେ ବୋଲେ ଆମେ ଚାଷ କରିକିରି ଆଜ୍ଞା ଭାଙ୍ଗି ପଡ଼ୁଛୁ। ସେଥିର୍ଲାଗି ଆମେ ବହୁତ ବର୍ବାଦରେ ପଡ଼ିଯାଉଛୁ। ଚାଷ କର୍ମୁ କାଣା କି ଆଉ କମେଇକି ଖାଇମୁ କେନ୍ତା କରି? କେନ୍ସି ଗୋଟେ ସୁବିଧା ସହଯୋଗ ସରକାର କରିବା କଥା ଆମକୁ।
ଚାଷୀଙ୍କ ଦୁର୍ଦ୍ଦଶା ଏତିକିରେ ସରିନାହିଁ। ଦର କମିବା ସାଙ୍ଗକୁ ବନ୍ୟଜନ୍ତୁଙ୍କ ଉତ୍ପାତ ଓ ସାମାଜିକ ତତ୍ତ୍ୱଙ୍କ ଦ୍ୱାରା ଫସଲ ନଷ୍ଟ କରାଯିବା ଘଟଣା ସେମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ପଶ୍ଚିମ ଓଡ଼ିଶାର ଏହି କୃଷି ପ୍ରଧାନ ଅଞ୍ଚଳରେ ଉପଯୁକ୍ତ ବଜାର ସୁବିଧା କିମ୍ବା ଷ୍ଟୋରେଜ୍ ବ୍ୟବସ୍ଥା ନଥିବାରୁ ଅଣଧାନ ଚାଷୀ ସବୁବେଳେ କ୍ଷତି ସହୁଥିବା ଅଭିଯୋଗ କରିଛନ୍ତି ଚାଷୀ ନେତା।
ଦାବି ରହିଛେ, ସରକାର ସୋହେଲା ବ୍ଲକରେ ଆମର ଘେଁସ ଅଞ୍ଚଳରେ ଗୋଟେ ଶୀତଳ ଭଣ୍ଡାର ଦଉନ୍, ଯେନ୍ଟାକି ଆମେ କମ୍ ରେଟ୍ ହେବା ସେ ଟାଇମ୍ରେ ଶୀତଳ ଭଣ୍ଡାରରେ ରଖିକରି ଉଚ୍ଚା ରେଟ୍ ଯେନ୍ ଟାଇମ୍ରେ ହେବା ସେ ଟାଇମ୍ରେ ବିକି ପାରମୁ। ଆଉ ଦୁଇ ନମ୍ବର କଥା ହଉଛି, ଉଦ୍ୟାନ କୃଷି ବିଭାଗ ଏତାର ଉପରେ ଟିକେ ନଜର ପକଉନ୍, ଯେନ୍ଟାକି ଇନସେଣ୍ଟିଭ ପଇସା ମାନେ ବି ଆସୁଛେ, ଠିକ୍ ଚାଷୀ ନିକେ ନି ପହଞ୍ଚିବାର। ଆଉ ସୋହେଲା ବ୍ଲକରେ ଉଦ୍ୟାନ କୃଷି ବିଭାଗର ଅଫିସ ବି ନେନ, ଖାଲି ଜଣେ ମାତ୍ର ଅଫିସର ଅଛନ୍, ତାହାକୁ 27ଟା ପଞ୍ଚାୟତ ବୁଲବାର ଲାଗି ବି ତାମାନେ ସମୟ ନେନ।
ସରକାରଙ୍କ ଯୋଜନା ଅଛି, କିନ୍ତୁ ଅଣଧାନ ଚାଷୀଙ୍କ ପାଇଁ ନା ଅଛି ଫସଲ ବୀମା, ନା ଅଛି କୌଣସି ସରକାରୀ ସହାୟତା। ଏଭଳି ସ୍ଥିତିରେ ଚାଷୀମାନେ ପନିପରିବା ଚାଷ ପ୍ରତି ବିମୁଖ ହେବାରେ ଲାଗିଛନ୍ତି। ଯଦି ପ୍ରଶାସନ ଶୀଘ୍ର ଶୀତଳ ଭଣ୍ଡାର ବା ସ୍ଥାୟୀ ବଜାର ବ୍ୟବସ୍ଥା ନ କରେ, ତେବେ ଆଗାମୀ ଦିନରେ ବରଗଡ଼ର କୃଷି ଅର୍ଥନୀତି ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାର ଆଶଙ୍କା ରହିଛି। ବରଗଡ଼ ଭଟଲିରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।